ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମ ମିଟୁ ଖାଲି ହାଇ ମାରୁଛି, ତାକୁ ନିଦ ଲାଗୁଛି ଆଉ ଗରମ ହେଉଛି। ସେ କହୁଛି ଗାଧେଇବ। ବହୁତ ଦିନ ହେଲା ଗାଧେଇନି। ତାକୁ ଏଇ କଂସାରେ ପାଣି ଆଣିଛି, ସେ ଏଥିରେ ଗାଧେଇବ। ଚାଲନ୍ତୁ ଚାଲନ୍ତୁ, ଏବେ ମିଠୁ ଆମର ଗାଧେଇବ। ତ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମିଠୁ ଆମର କେମିତି ଗାଧେଇବ ଆଜି। ଏତେ ଗରମ ହେଉଛି, ତାକୁ ଖାଲି ଥଣ୍ଡା ପାଣିରେ ଗାଧେଇବାକୁ ଇଚ୍ଛା ହେଉଛି, ନାଇଁ କି? ଗାଧେଇ ହେଉନି କି ଭଲସେ? ଏ କଂସାଟା ଉଞ୍ଚା ହେଇଯାଉଛି ତ ସେ ଚଢ଼ିକି ଗାଧେଇ ପାରୁନି। ତୁ ଗାଧଉନୁ, ଗାଧେଇ ପଡ଼। ବାପଲେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେ କଂସାକୁ କାମୁଡ଼ିକି କହୁଛି ଢାଳି ହେବ ତା ଉପରକୁ ପାଣି ଗୁଡ଼ା। ଗାଧଉନୁ, ଗାଧେଇ ପଡ଼। ତାହେଲେ ବାପଲେ, ଏଇ କଂସାଟା ଉଞ୍ଚା ହେଇଯାଉଛି କି? ଆଉ ଗୋଟେ ଚେଞ୍ଜ କରିଦେବା। ତ ସାଙ୍ଗମାନେ, ତାକୁ ଏ କଂସାଟାରେ ଗାଧେଇବାକୁ କମ୍ଫର୍ଟେବଲ୍ ଲାଗୁନି, ତ ମୁଁ କଂସାଟା ଚେଞ୍ଜ କରିଦେଉଛି। ସେ କଂସାଟା ବଡ଼ ହେଇଗଲା, ସେ ତ ଉଠିକି ଗାଧେଇ ପାରିଲାନି ସେ କଂସାକୁ ଯାଇକି। ତ ମୁଁ ଏଠି ତାକୁ ଦୁଇଟା ଜାଗାରେ ପାଣି ଦେଲି। ସେ ପ୍ଲାଷ୍ଟିକ୍ ଡାଲାରେ ଦେଲି ପାଣି, ଏ କଂସାରେ ଦେଲି, ସେଟା ବି ଉଞ୍ଚା ହେଇଗଲା, ସେଥିରେ ସେ ଗାଧେଇ ପାରୁନି। ଏ କଂସାରେ ଭଲସେ ଗାଧଉଛି, ନାଇଁ କି ମିଟୁ? ମିଟୁ କି? ଆରେ ବାବାରେ, ଏତେ ଗରମ ହେଉଛି, ସେ ଖାଲି କହୁଛି ପାଣି ଗୁଡ଼ାକ ତା ମୁଣ୍ଡରେ ଢାଳି ପକେଇବ। ହଁ, ଗାଧେଇ ପଡ଼, ଗାଧେଇ ପଡ଼, ଭଲସେ ଗାଧେଇ ପଡ଼। ବହୁତ ଦିନ ହେଲା ଗାଧେଇନି। ଆଗରୁ ଗୋଟେ ଥର ଗାଧେଇଥିଲା, ଆଉ ତା ଭିତରେ ଜମା ଗାଧେଇନି। ୟା ଭିତରେ ସେ ଜମା ଗାଧେଇନି। ତ ଆଜି ତାକୁ ବହୁତ ଗରମ ହେଲା, ସେ ଖାଲି ପାଣି ଖୋଜିଲା। ମାନେ ମୁଁ ପାଣି ନେଇଯାଉଛି, ମୋତେ ଖାଲି ଚାହୁଁଛି, ହେଲେ ପାଣି ଦେଲେ ଟିକେ ମୁଁ ଗାଧାନ୍ତି, ନା କି ମିଟୁ? ଫାଇନାଲି ପାଣି ଦେଇଦେଲି, ଆମ ମିଟୁ ଏବେ ଗାଧଉଛି। ପାଣି ଦେଇଦେଲା ପରେ ଏତେ ଖୁସି, ଦେଖୁନାହାନ୍ତି, ତା ପର ଗୁଡ଼ା ମେଲେଇ କେତେ ଖୁସିରେ ସେ ଗାଧଉଛି। ଆଲେ ବାବାଲେ, ସେ ତା ନିଜକୁ ନିଜ ଗାଧେଇ ଦେଲେ, ସେ ମାନେ ତା ନିଜକୁ ନିଜ ଗାଧେଇଲେ ସେ ଭଲସେ ଗାଧଉଛି। ଆଉ କେହି ଗାଧେଇ ଦେଲେ ସେ ଦେଖଉନି ଆଉ ଚିଡ଼ଚିଡ଼ା ହେଉଛି। ତାର ସେ ନିଜେ ନିଜେ ଗାଧେଇବ। ସାଙ୍ଗମାନେ ଦେଖନ୍ତୁ, ସେ ଡାଲା ଉପରେ ବି ଚଢ଼ିକି ସେ ଗାଧେଇ, ମାନେ ଗାଧେଇଲାଣି। ମୁଁ ଭାବିଲି କି ଯାଇକି ଗାଧେଇ ପାରିବନି ସେ, କିନ୍ତୁ ଚାହୁଁଛି କି ସେ ପାଣି ମାନେ ଯେତେ ସବୁ ଡାଲାରେ କି କଂସାରେ ଅଛି, ସେ ତା ଉପରେ ଢାଳି ହେଇ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ସେ ଡାଲା ଉପରେ ବି ଚଢ଼ିକି ଗାଧେଇଲା। ମୁଁ ଭାବିଲି ଚଢ଼ି ତ ପାରିବନି, କେମିତି ଗାଧେଇବ? କିନ୍ତୁ ସେ ଚଢ଼ିକି ଆରାମସେ ଗାଧଉଛି। ଆରେ ବାବାରେ, ଆଉ ଗାଧେଇକି ସେ ଚାଲିଲା ତାର। ଆଉ ଟିକେ ପୁଣି ବୁଲିକି ଆସିବ, ପୁଣି ଟିକେ ଗାଧେଇ ପଡ଼ିବ, ପୁଣି ବୁଲି ଆସିବ ଟିକେ, ପୁଣି ଗାଧେଇ ପଡ଼ିବ। ଦେଖୁନାହାନ୍ତି ସାଙ୍ଗମାନେ। ନାଇଁ, ଆଉ ଗାଧେଇବାକୁ ଇଚ୍ଛା ନାହିଁ, ଗାଧେଇ ପଡ଼ିଲା, ଆଉ ଇଚ୍ଛା ନାହିଁ ଗାଧେଇବାକୁ, ତ ଘରକୁ ପଳେଇ ଆସିଲା। ସାଙ୍ଗମାନେ, ସେ ଆଉ ଗାଧେଇବନି ଟିକେ, ତା ଗାଧୁଆ ହେଇଗଲା। ଆଉ ସେ ଦେଖିଲା ମୁଁ ଏତେ ଗାଧେଇଲାଣି, ଆଉ ଗାଧେଇ ପାରିବିନି, ଏତେ ପାଣି ଥୁଆ ହେଇଛି, ଆଉ ଗାଧେଇ ହେବନି ନା, ଏକାବେଳେ ଗାଧେଇ ହେବନି, ଆଉ ଦିନେ ଗାଧେଇବା, ନାଇଁ କି? ବଡ଼ା ହବୁ ନା ପୋଛା ହବୁ? ପୋଛା ହବୁ? ହଉ ଚାଲ, ପୋଛିଦେବା, ଚାଲ ପୋଛିଦେବା ଲୋ ମୋ ମିଠୁ ଟିକେ। ଆସ ଆସ ଆସ, ଟିକେ ପୋଛିଦେବା। ଗାଧେଇଛୁ ପୁରା, ତୁ ଗାଧେଇଛୁ, ପୋଛା ହବୁନୁ, ଖାଲି କାମୁଡ଼ୁଛୁ। ତ ଫାଇନାଲି ସାଙ୍ଗମାନେ, ମିଠୁ ଆମର ଗାଧେଇ ସାରିକିରି ସେ ତା ଘର ଉପରେ ବସିଛି ଆଉ ସେ ଶୁଖିଗଲାଣି ପୁରା। ଆଉ ଫ୍ୟାନ୍ରେ ବସିଲା ନା, ଫ୍ୟାନ୍ ତଳେ ବସିକି ଶୁଖିଯାଇଛି। ଦେଖୁନାହାନ୍ତି କେମିତି ସେ ଚାହିଁଛି। ଶୁଖିଗଲୁ? ରାଗି ଯାଉଛି, ଖାଲି ରାଗି ଯାଉଛି ମିଠୁ କି। କ'ଣ ହେଲା କି? କ'ଣ ହେଲା? ସାଙ୍ଗମାନେ, ଦେଖିଲେ ତ, ମିଠୁ ଗାଧେଇକି ଅଲରେଡ଼ି ଶୁଖିଗଲାଣି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଅଲରେଡ଼ି ଭାତ ହେଇସାରିଛି, ଆଜି ସଜ ଭାତ ଖିଆ ହେବ। ତ ଭାତ ରୋଷେଇ କରିଦେଇଛି ଆଉ ତାକୁ ପାଣି ପୂରେଇ ଦେଇଛି। ତାପରେ ମୁଁ ଯାଉଛି ଏବେ ମସଲା ମାଛ ଭାଜିବି, ମାନେ ମାଛରେ ସୋରିଷ ବଟା ଦେଇ ଭାଜିବି। ତ ଚାଲନ୍ତୁ ଦେଖିବା ମୋ ମସଲା ଭଜା ମାଛଟା ମାନେ ମାଛ ମସଲାଟା କେମିତି କରୁଛି। Let's go. ତ ଏଥିରେ ମୁଁ ମାଛରେ ହଳଦୀ ଲୁଣଟା ଆଗ ଗୋଳେଇ ଦେଇଛି। ଆଉ ମୋର ମନେ ନଥିଲା ନା, ତ ସରି, ମନେ ଥିଲା, କିନ୍ତୁ ହଜବେଣ୍ଡଙ୍କ ପାଇଁ ଭାଜିବି ଖାଲି ପ୍ଲେନ୍, ମାନେ ମାଛ ଭଜା, ସେଥିପାଇଁ ହଳଦୀ ଲୁଣ ଗୋଳେଇ ଦେଇଥିଲି। ତ ପରେ ସେଥିରେ ପୁଣି ମାନେ ତାକୁ ମାଛ ମସଲା ଭାଜିବି ବୋଲି ପରେ ତ ସୋରିଷ, ରସୁଣ ଆଉ ଜିରା ଶୁଖିଲା ଲଙ୍କା ଏସବୁକୁ ପାଣିରେ ରଖିଦେଇଛି କିଛି ସମୟ। ତାପରେ ୟାକୁ ଛାଣିକିରି ତ ଭଲସେ ଧୋଇଦେଲି ଏସବୁ। ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ, ସରି ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗଟା ମୁଁ ଜୋକ୍ରେ କହୁଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏସବୁକୁ ମୁଁ ଯାଉଛି ଏବେ ପେଷ୍ଟ କରିଦେବି। ପେଷ୍ଟ କଲା ପରେ ଗୋଟେ ମାଛ ହିଁ ଭାଜିବି, କାରଣ ମୁଁ ତ ଏକୁଟିଆ। ହଜବେଣ୍ଡ ତାଙ୍କର ପ୍ଲେନ୍ ମାଛ, ମାନେ ନର୍ମାଲ୍ ଯେମିତି ଭଜାଯାଏ ହଳଦୀ ଲୁଣ ଗୋଳା ଯାଇକି, ସେମିତି ହିଁ ଭଜା ଯାଇଛି। ସେ ସେମିତି ନେଇଯାଇଛନ୍ତି ଲଞ୍ଚରେ, ଟିଫିନ୍ ନେଇଯାଇଛନ୍ତି ଖାଇବା ପାଇଁ। ଆଉ ମୁଁ କେବଳ ଗୋଟେ ମାଛ ହିଁ ଖାଇବି। ତ ମାନେ ବେଶୀ ଖାଇବା କଥା ନୁହେଁ, କାରଣ ମସଲା ଦିଆହେଉଛି ନା, ଏଇଟା ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ମୁଁ ଗୋଟେ ହିଁ ଖାଇବି ମସଲାରେ ଭାଜିକି। ତ ଚାଲନ୍ତୁ ଏବେ ବନେଇବା। ତ ସାଙ୍ଗମାନେ, ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ଅଛି। ସାଙ୍ଗମାନେ, ଲାଇଟଲି ନେବେ, ମୁଁ ମାନେ ଗ୍ରାଇଣ୍ଡିଙ୍ଗ ମଜାରେ କହୁଛି, ସିରିୟସଲି ନେବେନି। ତ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ରେଡ଼ି ହେଇଛି। ଏବେ ଗୋଳେଇବା। ମୋତେ ତ ଲାଗୁଛି ରାଗ ହେଇଥିବ, ଏତେ ରେଡ଼୍ କ'ଣ ଦେଖାଯାଉଛି। ଶୁଖିଲା ଲଙ୍କା ପଡ଼ିଛି ଗୋଟେ, ଦେଖାଯାଉ କେମିତି ରାଗ ହେଇଥିବ କି କ'ଣ। ତ ସେଥିଲାଗି ମୁଁ ଅଳ୍ପ ମସଲା ଦେଉଛି, କାରଣ ରାଗ ଲାଗୁଛି, ଦେଖାଯାଉଛି ରେଡ଼୍ ହେଇଛି ନା ଅଧିକା, ତ ରାଗ ହେବ ଅଧିକ। ରାଗ ତ ଖାଇ ହେବନି ଏ ଗରମ ଯେମିତି ହେଉଛି, ଶୁଖିଲା ଲଙ୍କା ପୁଣି ଆଉ ଖାଇବା ଦ୍ୱାରା ଯାହାକି ଯାହା ହେବ ଆପଣମାନେ ତ ଜାଣିଥିବେ, ମୁଁ ଆଉ କହିବି କ'ଣ? ଶୁଖିଲା ଲଙ୍କା ଖାଇଲେ ଯାହା ହୁଏ ଅବସ୍ଥା। ତ ଚାଲନ୍ତୁ ଏବେ ପୁରା କଡ଼କଡ଼ କଡ଼କଡ଼ କରି ପୁରା ଭାଜିଦେବା। ଚାଲନ୍ତୁ ସାଙ୍ଗମାନେ। ତ ମାଛ ସେମିତି ନର୍ମାଲି ଆମେ ଭାଜିକି ଖାଇବା କଥା, ଏ ଯେଉଁ ଗରମ ହେଉଛି। ଆଉ ତ ମାନେ ମାଛ ସବୁବେଳେ ତ ସେମିତି ହିଁ ଖାଉଛେ, ତ ମୁଁ ଭାବିଲି ଆଜି ଗୋଟେ କିଛି ୟୁନିକ୍ କରି ଖାଇବି। ତ ସବୁବେଳେ ହିଁ ସେମିତି ଖାଇବାଟା ଭଲ ଲାଗୁନି, ତ ଆଜି ମସଲା ଦେଇ ଟିକେ ଭାଜିବି। ମସଲା ବୋଲି କହିଲେ ମାନେ ଆମର ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ଦେବାର ନଥିଲା। ଆଉ ଛାଡ଼ନ୍ତୁ, ଶୁଖିଲା ଲଙ୍କା ତ ଦେଇସାରିଛି। ଆଉ ଲାଗୁଛି ଭାଜିଲା ପରେ ରାଗଟା କମି ଯାଇପାରେ, ଖାଇଲେ ଜଣାପଡ଼ିବ। ତ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିଦେବା। ହାଇ କରିଦେଇକିରି ଏବେ ମାଛଟାକୁ ପକାଇବା। ଆଉ ବାକି ମସଲା ସବୁ ଉପରେ ଦେଇଦେବା। ମୁଁ କମ୍ ମସଲା ଦେଇଛି, ଆପଣମାନେ ଚାହିଁଲେ ଅଧିକ ମସଲା ଦେଇ ଭାଜି ପାରିବେ, କିନ୍ତୁ ଗରମ ଯେହେତୁ ହେଉଛି ମୁଁ କମ୍ ମସଲାରେ ହିଁ କରୁଛି। ସାଙ୍ଗମାନେ, ଗୋଟେ ପ୍ଲେନ୍ ମାଛ ଭଜା ଅଛି, ଖାଲି ହଳଦୀ ଲୁଣ ଗୋଳା ହେଇକି ହେଇଛି ଭଜା। ଆଉ ଏଇ ଗୋଟେ ପିସ୍ ଯେଉଁ ମସଲା ଦେଇ ଭାଜିଥିଲି, ଇଏ ହେଇଗଲାଣି। ତ ଆଉ ଟିକେ ହେବ, ହେଇ ଆସିଲାଣି। ଆଉ ଆଳୁ ସିଝେଇ ଦେଇଛି, ଆଳୁ ପୁରା ସିଝି ଯାଇଛି, ଖାଲି ପୋଡ଼ା ହେବ ଟିକେ, ଗ୍ୟାସ୍ ଚୁଲାରେ ପୋଡ଼ା ହେବ। ଆଳୁ ପୁରା ସିଝି ଯାଇଛି। ଆଳୁ ପୁରା ସିଝେଇକି ତାକୁ ଗ୍ୟାସ୍ରେ ପୋଡ଼େଇବି, ତାର ଟେଷ୍ଟ ପୁରା ଅଲଗା। ପୁରା ଆଳୁ ପୋଡ଼ା, ଯେଉଁ ଗାଁ ମାନଙ୍କରେ ଯେମିତି ଆଳୁ ପୋଡ଼ନ୍ତି ଚୁଲିରେ, ତ ସେମିତି ହିଁ ଟେଷ୍ଟ ଆସିବ। ତ ସାଙ୍ଗମାନେ, ଆଉ ଏବେ ଅଳ୍ପ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ିକି ଭାଜି ଦେଇଛି। ଚିଙ୍ଗୁଡ଼ି ଭାଜିକି ଛେଚିଦେବି ଏବେ। ଆଉ ଚାଲନ୍ତୁ ଏବେ ଆଳୁ ପୋଡ଼ିବା। ତ ଚାଲନ୍ତୁ, ଆଳୁ ତ ଅଲରେଡ଼ି ମୁଁ ଆଗରୁ ସିଝେଇ ଦେଇଥିଲି, ତ ଏବେ ଆଳୁ ପୋଡ଼ା କରିବା। ତ ଚାଲିଲା ଆଳୁ ପୋଡ଼ା ଏଥରକ। ଏବେ ଚୁଙ୍ଗୁଡ଼ି ଛେଚିବା। ତ ସେପଟେ ଆଳୁ ପୋଡ଼ା ଚାଲିଛି, ଆଳୁ ପୋଡ଼ିବାକୁ ଟାଇମ୍ ଲାଗିବ। ଏପଟେ ଚିଙ୍ଗୁଡ଼ି ଛେଚିବା ପାଇଁ ପ୍ରିପାରେସନ୍ କରିବା। ତ ଟିକେ ଜିରା ଆଉ ରସୁଣ ଦେଇଦେଲି। ତ କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କା ହେଇକି ନାହିଁ, ଶୁଖିଯାଇଛି। ଆଉ କ'ଣ କରିବା, ନିହାତି ଆବଶ୍ୟକ ଦରକାର, ରାଗ ନହେଲେ ଭଲ ଲାଗିବନି। ତ ଚଳେଇଦେବା ଏଟାକୁ। ଟିକେ ଲୁଣ ଦେଇଦେବା, ଟିକେ ଜଷ୍ଟ ଲୁଣ। ଆଉ ଚିଙ୍ଗୁଡ଼ି ଆଣିବା। ଫାଇନାଲି ଚିଙ୍ଗୁଡ଼ି ଆସି ପହଞ୍ଚିଗଲା, ରେଡ଼ି ହେବା ମାନେ ଛେଚିବା ପାଇଁ ପୁରା ରେଡ଼ି। ତ ଆମେ ଏବେ ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବା। ଛେଚି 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 ପୁରା ପୁରା ଗୁଣ୍ଡ କରିଦେବା। ଛେଚି ଛେଚି ପୁରା ଏମିତି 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 କରି କରି ପୁରା ଗୁଣ୍ଡ କରିଦେବା। ତ ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ ଏବେ ସରିଗଲା। ବର୍ତ୍ତମାନ ଏବେ ଆଳୁର ଅବସ୍ଥା କ'ଣ ଅଛି ଦେଖିବା। ଆଳୁ ମହାଶୟ ପୋଡ଼ି ହେଲାଣି ନା ନାହିଁ? ତ ହଁ, ଗୋଟେ ସାଇଡ଼୍ ତ ଟିକେ ପୋଡ଼ି ହେଇଛି, ଯେହେତୁ ସିମ୍ରେ ଥିଲା ତ ପୋଡ଼ି ହେବ କେମିତି ଯେ। ତ ଗ୍ୟାସ୍କୁ ହାଇରେ ଦେଇଦେବା, ଆଳୁଟାକୁ ପୋଡ଼ିଦେବା। ଜଲ୍ଦି ଜଲ୍ଦି ପୋଡ଼ିଦେଲେ ପୁଣି ଖାଇବା, ଭୋକ ଲାଗିଲାଣି। ତ ଆଳୁ ହାଇରେ ଦେଲେ ପୋଡ଼ି ଯାଉଛି। ଦେଖନ୍ତୁ, ଏମିତି ହିଁ ପୋଡ଼ିବେ ଆଉ ଆଳୁଟାକୁ, ଆଉ ପୁରା ଚୁଲିର ପୋଡ଼ା ଭଳି ଟେଷ୍ଟ ବି ଆସିବ, ଦେଖାଯିବ ବି ଚୁଲିରେ ଯେମିତି ପୋଡ଼ାଯାଏ ସେମିତି ବି ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଆଉ ମାନେ ଆମେମାନେ ଟାଉନରେ ରହୁଛେ, ତ ଯେହେତୁ ଚୁଲି କରିବା ପାଇଁ, ମାନେ ମାଟି ଚୁଲି କରିବା ପାଇଁ ଆମ ପାଖରେ ସେମିତି ନାହିଁ, ସ୍ପେସ୍ ନାହିଁ କି ଆମେ ମାଟି ଚୁଲି ବି ଏଠି ବନେଇକି ରୋଷେଇ କରିପାରିବାନି। କିନ୍ତୁ ମାଟି ଚୁଲି ରୋଷେଇ ତ ବହୁତ ଟେଷ୍ଟ ଲାଗେ। ଯାହା ବି କର ସେଥିରେ, ଶାଗଟେ ଭାଜ, ଆଳୁଟେ ଭାଜ, ଯାହା ବି ଭାଜ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଥାଏ। ଗାଁ ମାନଙ୍କରେ ଚୁଲି ରୋଷେଇ ଖାଇବାଟା ବହୁତ ଦେହ ପାଇଁ ତ ଭଲ ଏକରେ, ଦୁଇରେ କିନ୍ତୁ ବହୁତ ଟେଷ୍ଟ ଥାଏ, ଅଲଗା ଟେଷ୍ଟ ଥାଏ। ଆଉ ଆମେମାନେ ଯେତେବେଳେ ଆଗ କାଳରେ ହଉ କି ଏବେ ବି ତ ଗାଁ ମାନଙ୍କରେ ଚାଲିଛି ଚୁଲି ରୋଷେଇ, ତ ଯେଉଁମାନେ ଖାଉଛନ୍ତି ଦେଖିବେ ପ୍ରାୟ ଗାଁ ଲୋକମାନେ କ'ଣ ଏତେ ରୋଗ ଆଟାକ୍ କରେ କି? କୌଣସି ମାନେ ରୋଗ ତ ହୁଏ, ମଣିଷ ଜୀବନ ତ ରୋଗ ଅଛି, ନାହିଁ ବୋଲି କିଏ କହିଲା? କିନ୍ତୁ ମାନେ ସେମାନେ ଯେଉଁଟା ଖାଉଛନ୍ତି ଗାଁ ମାନଙ୍କରେ ଚୁଲି ରୋଷେଇ ଭଲ, ମାନେ ପରିବା ଯେମିତିକି ଆମର ବାଡ଼ିରେ ଚାଷ ହେଉଛି, ସେ ଜିନିଷ ଖାଇବା ଦେହ ପାଇଁ କେତେ ହିତକର। ମାନଙ୍କରେ ଗ୍ୟାସ୍ ଚୁଲାରେ ରୋଷେଇ କରି ଖାଇଲେ, ଯେମିତି ରୁଟି ସେକୁଛେ ନିଆଁରେ ଡାଇରେକ୍ଟ, ତ ଦେହ ପାଇଁ କ୍ଷତିକାରକ। ଆଉ ଆଳୁ ବି ପୋଡ଼ିବାଟା ବି କ୍ଷତିକାରକ, ଏଥିରେ ଏମିତି ପୋଡ଼ିବା କଥା ନୁହେଁ। କିନ୍ତୁ ମାନେ କେତେବେଳେ କେମିତି ତ ଇଚ୍ଛା ହେଲେ ପୋଡ଼ିବାକୁ ବାଧ୍ୟ। ଆଉ ଗୋଟେ ମଣିଷ ମନରେ ଟିକେ ଲୋଭ ଆସେ, ନାହିଁ ଆଳୁ ପୋଡ଼ାଟା ଗାଁରେ ଯେମିତି ଖାଉଛନ୍ତି ସେମିତି ପୋଡ଼ିକି ଖାଇବା, ସେଥିପାଇଁ ଟିକେ ମନରେ ଲୋଭ ଆସେ, ସେଥିପାଇଁ ମୁଁ ଏମିତି ପୋଡ଼ିଦେଲି। କିନ୍ତୁ ଏମିତି ପୋଡ଼ିବା କଥା ନୁହେଁ। ଆଉ ଯେତେବେଳେ ଯେମିତି ମନ ଇଚ୍ଛା ହେଉଛି ତ ପୋଡ଼ି ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଳୁ ପୋଡ଼ା ପୁରା ଅଲରେଡ଼ି ରେଡ଼ି ହେଇଗଲା ପୁରା। ତ ଫାଇନାଲି ଆଳୁ ପୋଡ଼ାଟା ସରିଗଲା। ତ ଏପଟେ ଚୁଙ୍ଗୁଡ଼ି ଛେଚା ବି ସରିଥିଲା। ତ ଏବେ ରେଡ଼ି କରିବା ଖାଇବା ପାଇଁ। ଆଉ ଭୋକ ଲାଗିଲାଣି, ତ ଲଞ୍ଚ ଟାଇମ୍ ହେଲାଣି। ତ ଏବେ ଚିଙ୍ଗୁଡ଼ି ଛେଚା ରେଡ଼ି, ଖାଲି ଖିଆ ହେବ, ଖାଲି ମାନେ ପାଟିକି ଯିବା ବାକି ଅଛି।
ଫାଇନାଲି ଆଜିର ଲଞ୍ଚ ପୁରା ରେଡ଼ି, ଖାଲି ପେଟକୁ ଯିବା ପାଇଁ ବାକି ଅଛି। ଆଉ ପଖାଳରେ ମୁଁ ଟିକେ ଦହି ଛୁଙ୍କ ଦେଇଦେଲି। ତ ସାଙ୍ଗମାନେ, ଆଉ ଆଜିର ଲଞ୍ଚଟି ମୁଁ ଏମିତି ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।